ତଳେ ବିତୁଛି ଜୀବନ। 20 ବର୍ଷ ପରେ ବି ମିଳିପାରିଲାନି ଘର। ଦୟନୀୟ ଜୀବନ ଜିଉଛନ୍ତି ବୃଦ୍ଧା। ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଖଣ୍ଡିଏ ନାହିଁ। ଦିନେ କି ଦୁଇ ଦିନ ନୁହେଁ, ବରଂ 20 ବର୍ଷରୁ ଅଧିକ ଦିନ ହେଲା ଛିଣ୍ଡା ଦଦରା ପଲିଥିନ୍ ଟାଣି ମୁଣ୍ଡ ଗୁଞ୍ଜିଛନ୍ତି ତିନି ପ୍ରାଣୀ କୁଟୁମ୍ବ। ହାଡ଼ଭଙ୍ଗା ଶୀତରେ ଛିଣ୍ଡା ପଲିଥିନ୍ ତଳେ ଜୀବନ ଅତି ଦୁର୍ବିସହ ହୋଇପଡୁଛି। ହେଲେ ପଲିଥିନ୍ ତଳ ଯନ୍ତ୍ରଣାଦାୟକ ଜୀବନ ଜିଉଛନ୍ତି ବୃଦ୍ଧା ମିଲାପ ବାଇ ଓ ତାଙ୍କ ପରିବାର। କଳାହାଣ୍ଡି ଜୟପାଟଣାରେ ଥିବା ଆର୍ଏମ୍ସି ପଡ଼ିଆରେ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି 77 ବର୍ଷୀୟ ମିଲାପ ବାଇଙ୍କ ପରିବାର। ଖରା, ବର୍ଷା, ଶୀତ ସବୁ ଏଇଠି ବିତୁଛି। ଗରିବଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର କରିଥିବା ଯୋଜନା ଏମାନଙ୍କ ପାଇଁ ଯେମିତି ସାତ ସପନ ପାଲଟିଛି।
ଇ ଲଗେ କେତେ ବର୍ଷ ହେଲା ଜରି ଗୁଡିକିନା ରହିଛ?
ଏମେ 20 ବର୍ଷ।
ଘର ନାଇଁ ମିଲବାର?
नहीं मिलबार।
କେନ୍ତା ସରକାର କେ ନି କହିବାର କି ପ୍ରଶାସନ?
सरकार के बीडीओ आसला, तहसीलदार आसला, महा दे करा ये दे तेलुगु घर चाह बनाए के गला पी के जाई। तहसीलदार कर तो मैं गोटे एकला जाए हैं।
କେନ୍ତା ନାଇଁ ମିଲବାର, କେଁ ବୋଲୁଛନ୍?
को हो कैसी।
ମିଲାପଙ୍କ ନିଜର ଘରଡିହ ଖଣ୍ଡେ ନଥିବାରୁ ସରକାରୀ ଘର ଖଣ୍ଡେ ମଧ୍ୟ ମିଳିପାରୁନାହିଁ। ଫଳରେ ବର୍ଷା ଶୀତରେ ବି ଏମିତି କଷ୍ଟସାଧ୍ୟ ଜୀବନ କାଟୁଛନ୍ତି। ସେପଟେ ସରକାରୀ ସହାୟତା କହିଲେ କେବଳ ମିଲାପ ବାଇଙ୍କୁ ମିଳିଥିବା 5 କେଜି ଚାଉଳ ଓ କିଛି ଭତ୍ତା। ପୁଅ ଓ ନାତିଙ୍କ ଆଧାର କାର୍ଡ ଜୟପାଟଣା ବାସିନ୍ଦା ହିସାବରେ ହୋଇପାରୁନଥିବାରୁ ସେମାନେ ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି। ସେହିପରି ମିଳୁଥିବା 5 କେଜି ଚାଉଳ ସେମାନଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ଭଳି।
ଖାଲି ଭାତା ମିଲୁଛେ ଆରୁ ଚଉଲ ବୁଢ଼ୀକେ ଗୁଟେ ଲୋକ ମିଲୁଛେ।
କାହାକେ ନାଇଁ ମିଲବାର?
କାହାକେ ନାଇଁ ମିଲା, ତା ପିଲାକେ ନାଇଁ। ଘର ନାଇଁ ମିଲବାର ବୋଇଲେ ଆଜ୍ଞା, ଏଇଟା ତ ମଝିନେ ବିଡ଼ିଓ ଆସିଥିଲେ, ତହସିଲଦାର ଆସିଥିଲେ, ଏମଏଲଏ ବି କହିଲେ, ସବୁ ଲୋକ କହିଲେ ଦେଇଦିଅ। କିନ୍ତୁ ପଛେ ସେ ବିଡ଼ିଓ ଏଇଟା କରିଛନ୍ତି, ସେ ଟ୍ରାନ୍ସଫର୍ କଲା ପରେ ଆପଣ ଭଳିଆ ୟଙ୍ଗ ଝିଅ ଗୋଟେ ବିଡ଼ିଓ ହେଇକରି ଆସିଥିଲେ, ସେ ଦିଅ ବୋଇଲେ, କିନ୍ତୁ ପଛେ ଆର୍ ନାଇଁ ନା।
ଓକେ, ବୁଢ଼ୀ ଘର ଦ୍ୱାର ସବୁ ବୋଲିକି ତହସିଲଦାର ଆସେ, ନିଜେ ଦେଖିକିରି ଫଟୋ ଉଠେଇକରି ନେଇ ସାରିଲା ନା। ନାଇଁ ମିଲବାର ବୋଇଲେ କାଁଟା କରବ? ଏଇଟା ତହସିଲଦାର କେତେ ଥର ଆସା ଯା ହଉଛି, ଆର୍ କିଏ ଆସୁଛି, କଲେକ୍ଟର ଆସୁଛି, ଫଲେକ୍ଟର ଆସୁଛି। ବୁଢ଼ୀକେ ଦେଖୁଛନ୍, ଏବେ ଘର ହେବା, ଆଥନକେ ଘର ହେବା ବୋଲେ ଦିନ କାଟି ହେଇଯାଉଛି। ବୁଢ଼ୀକେ କେନ୍ତା ଘର ଗୋଟେ ମିଲତା ହେଲେ ଆମେ ସରକାରକେ ଗୁହାରି କରୁଛୁ। ଘର ତ ନେଇ ନାଇଁ, ତାଙ୍କ ଚଉଲ ପୁଣି ଗୋଟେ ବୁଢ଼ୀକେ ମିଲୁଛି, ତାର ବାପକେ ଆର୍ ତାର ପୁଅକେ ନେଇ ମିଲବାର ଚଉଲ।
ଅସହାୟ ଅବସ୍ଥାରେ ରହୁଥିବା ମିଲାପଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ସହଯୋଗ କରାଯିବା ସହ ଘର ଖଣ୍ଡିଏ ଯୋଗାଇ ଦିଆଯାଇ ପାରିଲେ ସେମାନେ ଉପକୃତ ହୋଇପାରିବେ।
ବୟସର ଅପରାହ୍ନରେ ବି ମିଳିପାରିଲାନି ଆବାସ ଘରଟିଏ, ଯାହାଫଳରେ ଶୀତ କାକରରେ ଛିଣ୍ଡା ପଲିଥିନ୍ ତଳେ ବିତୁଛି ଜୀବନ। ତେବେ କାହା ପାଇଁ ଆବାସ ଯୋଜନା, ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏହି ଖବର ପ୍ରସାରଣ ହେଲା ପରେ ପ୍ରଶାସନ କେବେ ଏହି ଗରିବ ନିରୀହଙ୍କୁ ଆବାସ ଘରଟିଏ ଯୋଗାଇ ଦେବେ, ତାହା ଦେଖିବାକୁ ଏବେ ବାକି ରହିଲା। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।